ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DB PDF ଲାଇବ୍ରେରୀରେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଏଇଟାର ମୁଁ MCQ question ନେଇ ଆସିଛି, ହେଲା, ମାନେ ମଲ୍ଟିପୁଲ୍ ଚଏସ୍, ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ କ'ଣ କୋଶ୍ଚିନ୍ ଦେଇଛି। ତ ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଠି ସମୁଦ୍ରର ଅନ୍ୟ ନାମ? ଅର୍ଣ୍ଣବ, ହେଲା। ତାପରେ ଦେଖ, ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? ଏଇଟା ହେଉଛି ରାଧାନାଥ ରାୟଙ୍କର, ହେଲା। ଗଲାଣି ତ ଗଲା ଗଲା କଥାରେ ସଙ୍ଗାତ, ଏର ସ୍ରଷ୍ଟା କିଏ? ଏଇଟାର ସ୍ରଷ୍ଟା ହେଉଛନ୍ତି ଆମର କିଏ କୁହ? ଏଇଟା ହେଉଛନ୍ତି ତମର ବଳଦେବ ରଥ, ବୁଝିପାରିଲ? ଏଇଟାର ରଚନାକାର କିଏ ନା ବଳଦେବ ରଥ। ତାପରକୁ ଦେଖ, ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଟି ରାଧାନାଥଙ୍କର ନୁହେଁ? ଏଇଟା ହେବ ଇନ୍ଦୁମତୀ, ହେଲା। ତାପରକୁ ଦେଖ କ'ଣ ଦେଇଛି, ସାୟନ୍ତନ ଶବ୍ଦର ଅର୍ଥ କ'ଣ? ସାୟନ୍ତନ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟା, ବୁଝିପାରିଲ? ସାୟନ୍ତନ ଶବ୍ଦର ଅର୍ଥ ହେଉଛି ସନ୍ଧ୍ୟା। କେଉଁଟି କବିବର ରାଧାନାଥ ରାୟଙ୍କର ଅନୁଦିତ କୃତି? ଏଇଟା ହେବ ମେଘଦୂତ। ତାପରକୁ ଦେଖ, ଚିଲିକା ଖଣ୍ଡବାକ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ପ୍ରକୃତିକୁ, ହେଲା। ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କହନ୍ତି? ନାସି, ହେଲା। ତାପରକୁ ଦୁକୁଳ କହିଲେ ଆମେ କ'ଣ ବୁଝୁ? ଦୁକୁଳ କହିଲେ ଆମେ ପାଟ ଲୁଗା ବୁଝୁ, ବୁଝିପାରିଲ? ଏଇଟା ତମର ଓଡ଼ିଆ ବହିର ଯେଉଁ ଶବ୍ଦାର୍ଥ ସେକ୍ସନରେ ଏଇଟା ସବୁ ଅଛି। ବାଗୀଶ୍ୱରୀ କେଉଁ ଦେବୀଙ୍କ ଅନ୍ୟ ନାମ? ଏଇଟା ହେଉଛନ୍ତି ସରସ୍ୱତୀ। ଏଇଟା କେମିତି ଜାଣିବ ଯେ ସରସ୍ୱତୀ ବୋଲି? ତମେ ଯଦି ଗୋଟେ ଜିନିଷ ଜାଣିନ ତ ତାକୁ କ'ଣ କରିବ? ପ୍ରଥମେ ଭାଙ୍ଗି ଭାଙ୍ଗିକି ଯିବ। ଯେମିତିକି ବାଗୀଶ୍ୱରୀ ଦେଇଛି, ବାଗୀ ମାନେ ବାକ୍ ଶବ୍ଦ, ହେଲା। ବାଗୀ ବାକ୍ର ଯିଏ ଈଶ୍ୱରୀ, ହେଲା, ବାକ୍ର ଯିଏ ଦେବୀ ବା ଈଶ୍ୱରୀ, ସେ ଦେବୀଙ୍କର ନାଁ କ'ଣ? ସରସ୍ୱତୀ। ତେଣୁ ଏଠି ଦେଖିବ ବାଗୀଶ୍ୱରୀ ତ ରାତ୍ରି ଦେବୀ ହେବନି, ଦିଗପାଳିକା ଦେବୀ ହେବନି, ପ୍ରାଚୀ ଦେବୀ ବି ହେବନି, କିନ୍ତୁ ସରସ୍ୱତୀ କ'ଣ? ବାଗ୍ଦେବୀ। ତେଣୁ ଏଇଟା ହେବ ସରସ୍ୱତୀ, ବୁଝିପାରିଲ? ତ ତାପରକୁ ଚାଲ, 11 ନମ୍ବର କ'ଣ ଦେଇଛି ଦେଖିବା। କେଉଁ ପାହାଡ଼ର ଶିଖରର ଦେଶରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି? ଏଇଟା ହେଉଛି ଭାଲେରୀ ପାହାଡ଼, ହେଲା। ତାପରକୁ 12 ନମ୍ବର ଦେଖ, କେଉଁ କବିଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଇଛି? ବଳଦେବ ରଥ, ହେଲା। ଧନ୍ୟ ରଥେ ତୁମେ ଜନ୍ମ ଶୁଭକ୍ଷଣେ, ଏଠାରେ କାହାର ଜନ୍ମ କଥା କୁହାଯାଇଛି? ଏଠାରେ କାହାର ଜନ୍ମ କଥା କୁହାଯାଇଛି ନା ବଳଦେବ ରଥଙ୍କର ଜନ୍ମ କଥା କୁହାଯାଇଛି। ତ ତାପରେ 14 ନମ୍ବର କ'ଣ ଦେଇଛି? ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନରେ ଗ୍ରାସିଛି ବୋଲି କୁହାଯାଇଛି? ତ ଏଠି କାହାର ମାଟିରେ ଦେହ ମିଶିଛି ନା ଆମର ବଳଦେବ ରଥଙ୍କର, ହେଲା। ତାପରକୁ ଦେଖ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ମାନେ ଭବେ ପାପ ମୂର୍ତ୍ତି ପରି ଅଟଇ ସେ। ପାପ ମୂର୍ତ୍ତି କିଏ ଏଠି କବିତାରେ କୁହାଯାଇଛି ନା ମଶାଲକୁ, ବୁଝିପାରିଲ? କାରଣ ମାଛମାନେ ଏହାର ଆଲୋକରେ ଆକର୍ଷିତ ହେଇକି ନୌକାରେ ପଡ଼ିଯାଆନ୍ତି ନା, ବୁଝିପାରିଲ? ନୌକା ଯେଉଁ ମୀନଜୀବୀମାନଙ୍କ ଜାଲରେ, ବୁଝିପାରିଲ? ତ ତାପରକୁ ଚାଲ, 14 ନମ୍ବର କ'ଣ ଦେଇଛି? ଚିଲିକାରେ କେଉଁ ଗୁଡ଼ିକ ଟିକିଏ ଦେଖାଦେଇ ପୁଣି ଲୁଚିଯାଏ? ତ ଏଠି ଦେଖ, ଫେରୁଥିବା ବୋଇତ ହେବ ରାଇଟ୍ ଆନ୍ସର୍। ଚିଲିକା ମଧ୍ୟସ୍ଥ ପାହାଡ଼, ଏଗୁଡ଼ା ସବୁ କିଛି ହେବନି। ଦେଖ କେମିତି ଚିହ୍ନିବ, ଯଦି ତମେ ଗୋଟେ ଜିନିଷ ଜାଣିନ ତ ଏଠି କେମିତି ଚିହ୍ନିବ ଦେଖ। ଚିଲିକା ମଧ୍ୟସ୍ଥ ପାହାଡ଼, ପାହାଡ଼ ତ କେତେବେଳେ ବି ଏପଟ ସେପଟ ହଲିବନି। ଦୂରରେ ଦେଖାଯାଉଥିବା ଜଙ୍ଗଲ, ଜଙ୍ଗଲ ବି ସେଇ ସ୍ଥିର, ଜଙ୍ଗଲଟା ପାହାଡ଼ ଉପରେ ହେବ ନା। ତ ତାପରକୁ ଦେଖ, ଚିଲିକାର ମାଛ ଗୁଡ଼ିକ, ମାଛ ଗୁଡ଼ିକ କ'ଣ ମାନେ ଲୁଚି ଲୁଚିକି ଯାଆନ୍ତି କି? ନାଇଁ ନା। ଫେରୁଥିବା ବୋଇତ, ସମୁଦ୍ର ଯେଉଁ ଢେଉ ଗୁଡ଼ାକ ଏମିତି ଆସୁଥିବ, ସେ ତା ଉପରେ ବୋଟ୍ଟା ଆସୁଥିବ ନା, ବୋଟ୍ ବା ଲଞ୍ଚ, ବୁଝିପାରିଲ ତ? ତ ଏଠି ହେବ ଫେରୁଥିବା ବୋଇତ ଗୁଡ଼ିକରେ। ତାପରେ 17 ନମ୍ବର, କେଉଁମାନଙ୍କ ମନରେ ଆଶାର ଉତ୍ଥାନ ପତନ ହୁଏ? ଏଇଟା ହେଉଛି ତମର ଦୁଃଖୀମାନଙ୍କର ମନରେ ଆଶାର ଉତ୍ଥାନ ପତନ ହୁଏ। ବୁଝିପାରିଲ? ତାପରକୁ ଦେଖ 18 ନମ୍ବର। 18 ନମ୍ବର ହେଉଛି ଭକ୍ତ ସରି ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏଇ ଯେଉଁ କବିତାଟା ଅଛି ଚିଲିକାରେ ସାୟାନ୍ତନ ଦୃଶ୍ୟ, ଏଠି କବି କାହାର କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ସେ ସନ୍ଧ୍ୟା ସମୟର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ବୁଝିପାରିଲ? ତ ତାପରେ ଦେଖ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ଏଇଟା ହେବ ସର୍ପବେଷ୍ଟିତ ମହାଦେବ। ଦେଖିବ ତମେ ଶିବଙ୍କର ଯେଉଁ ଜଟା ହେଲା, ଶିବଙ୍କର ଯେଉଁ ଜଟା ଏମିତି ହେଇଥିବ ନା, ଶିବଙ୍କର ଜଟା ଏମିତି ଶିବ ବାନ୍ଧିଥିବେ। ହଁ, ତ ଏଇ ଯେଉଁ ତାଙ୍କ ବେକରେ ଯେଉଁ ସାପ, ସେମିତିଆ ଛାଇ ଭଳିଆ ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟ ସର୍ପବେଷ୍ଟିତ ମହାଦେବଙ୍କ ପରି ଦେଖାଯାଏ। ବୁଝିପାରିଲ? 20 ନମ୍ବର କ'ଣ ଦେଇଛି ଦେଖ, ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ପ୍ରତୀତ ହୋଇଛି? ଏଇଟା ହେବ ପାରଦ ଧୌତ। କିପରି ଜ୍ୟୋତ୍ସ୍ନା କାହାର ଅଛି? ଚନ୍ଦ୍ରମାଙ୍କର ଅଛି ନା ନାହିଁ? ତ ତାର ଯେଉଁ ଜ୍ୟୋତ୍ସ୍ନାଟା, ସୂର୍ଯ୍ୟଙ୍କର କଦାପି ଜ୍ୟୋତ୍ସ୍ନା ହେବନି, ସେଇଟା କିରଣ ହେବ। ହେଲା, ଜମା ଭୁଲ କରିବନି। ତ ଏଇଟା ହେବ ପାରଦ ଧୌତ। ତାପରକୁ ଦେଖ, ମୀନଜୀବୀଙ୍କ ସହିତ ନାଁର ଚିତ୍ର କିପରି ଦିଶୁଥିଲା? ମୀନଜୀବୀଙ୍କ ସହିତ ନାଁର ଚିତ୍ର କିପରି ଦିଶୁଥିଲା? ଛାୟାକାର ହେଲା, ଛାଇ ଆକୃତିରେ ଦେଖାଯାଉଥିଲା। ଜ୍ୟୋତ୍ସ୍ନା ତମେ ଦେଖିବ ଅନ୍ଧାରରେ ଯେତେବେଳେ ପୂର୍ଣ୍ଣମୀ ଜହ୍ନ ହେଇଥିବ, ସେତେବେଳେ ଛାଇ ଆକାରର ଦେଖାଯାଏନି? ଏଠି ବି ସେଇ, ବୁଝିପାରିଲ, ସେଇ ଇଲୁଜନ୍ ହେଇଛି। ତ ଏଇଟା ଛାୟାକାର ହେବ। ବୁଝିପାରିଲ? ତାପରକୁ 22 ନମ୍ବର ଦେଖ, ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? ଏଇଟା ହେବ ସମୁଦ୍ର ମୁହାଣରେ। ତାପରକୁ ଭାଲେରୀ ଶିଖରରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ତ ଭାଲେରୀ ପାହାଡ଼ରେ କ'ଣ ଦେଖି ନାବିକମାନେ ଘରକୁ ବାହୁଡ଼ୁଥିଲେ? ଏଇଟା ହେଉଥିଲା ସନ୍ଧ୍ୟା ତାରା। ବୁଝିପାରିଲ? ତାପରକୁ ଦେଖ, ମହା ଉଲ୍ଲାସରେ ନାବିକମାନେ ନାଆକୁ କିପରି ଚଳାଇ ଆସୁଥିଲେ? ସେ ପାଲ ଟେକିକି ଚଲାଇ ଆସୁଥିଲେ ନାଆକୁ। ବୁଝିପାରିଲ? ଡଙ୍ଗାକୁ ପାଲ ଟେକିକି ଆସୁଥିଲେ। ତାପରକୁ ଦେଖ, ନାବିକ କଣ୍ଠରେ କେଉଁ ଗୀତ ଶୁଣାଯାଉଥିଲା? ନାବିକଙ୍କ କଣ୍ଠରେ କେଉଁ ଗୀତ ଶୁଣାଯାଉଥିଲା? ଏଇଟା ହେବ ତମର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତ ତାପରକୁ ପୁଣି ପ୍ରଶ୍ନ କଲା ଯେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲେଖକ କିଏ? ଏଇଟା ହେବ କବି ସୂର୍ଯ୍ୟ ବଳଦେବ ରଥ। ବୁଝିପାରିଲ? ତାପରକୁ 27 ନମ୍ବର ଦେଇଛି, ହ୍ରଦର ନୀଳ ବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ହେଲା, ଯେଉଁ ହ୍ରଦର ନୀଳ ବକ୍ଷରେ କିଏ ଅଧିଷ୍ଠାନ କରୁଥିଲା ନା ଗୀତର ତାନ। ହେଲା, ଗୀତ ଗାଇ ଗାଇ ଆସୁଥିଲେ ନା, ତେଣୁ ଏଇଟା ଗୀତର ତାନ ହେବ। ବୁଝିପାରିଲ? ତାପରକୁ ଦେଖ 28 ନମ୍ବର କ'ଣ ଦେଇଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ୍ଲା ସେ ଟେକି। ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଏଇଟା ହେବ ମୀନଜୀବୀ। ବୁଝିପାରିଲ? ମୀନଜୀବୀ ହେବାର ରାଇଟ୍ ଆନ୍ସର୍। ତାପରକୁ ଦେଖିବା 29 ନମ୍ବର କ'ଣ ଦେଇଛି, କେଉଁ ଚଉଦିଗରେ କେଉଁମାନେ ହସୁଥିଲେ? ଦିଗଙ୍ଗନା ମାନେ। ହେଲା, କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? ତ ଏଇଟା ହେବ ଗଲାଣି ତ ଗଲା କଥାରେ ସଙ୍ଗାତ। ହେଲା, କିଏ ଲୀଳା ରଚନା କରୁଥିଲେ? ତ ଦେବୀ ବାଗୀଶ୍ୱରୀ। ହେଲା, ଦେବୀ ବାଗୀଶ୍ୱରୀ। ତାପରକୁ ଦେଖ, କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି କୁହାଯାଇଛି? ତ ଏଇଟା ହେବ ରାଧାନାଥ ରାୟ। ବୁଝିପାରିଲ? ତାପରକୁ ଦେଖ 33 ନମ୍ବର ଦେଇଛି, ରାତ୍ରି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? ତ ଏଇଟା କାହାର ହେବ? ଲୋକମାନଙ୍କର। ବୁଝିପାରିଲ? ତାପରକୁ ଦେଖ 34 ନମ୍ବର କ'ଣ ଦେଇଛି, 34 ନମ୍ବର ଦେଇଛି, କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? ଏଇଟା ହେବ କଳିର, ହେଲା, କଳିର। ତାପରକୁ 35 ଦେଖ, ଗଲାଣି ତ ଗଲା କଥାରେ ସଙ୍ଗାତ, ଏଇ ଶବ୍ଦ ଯେଉଁ ପଦଟା ଅଛି ତାର ଅର୍ଥ କ'ଣ? ତ ଏଇଟା ହେବ ଯାହା ଘଟିବାର ଥିଲା ତାହା ଘଟି ସାରିଲାଣି, ହେଲା। ତାପରକୁ ଚନ୍ଦ୍ରଚୂଡ଼ କାହାକୁ କୁହାଯାଏ? ଚନ୍ଦ୍ରଚୂଡ଼ ଶିବଙ୍କୁ କୁହାଯାଏ। ଶିବଙ୍କ ଯେଉଁ ମୁଣ୍ଡରେ ଜଟ ଅଛି, ଜଟରେ କ'ଣ ଲାଗିଛି? ଚନ୍ଦ୍ର ଲାଗିଛନ୍ତି, ବୁଝିପାରିଲ? ତେଣୁ ତାଙ୍କୁ ଚନ୍ଦ୍ରଚୂଡ଼ କୁହାଯାଏ। ଏହିପରି ଶବ୍ଦ ଭାଙ୍ଗିକି ତୁମେମାନେ କରିବ, ବୁଝିପାରିଲ? ତାପରେ ଦେଖ, ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ତ ଏଇଟାକୁ କବି କାହା ସାଙ୍ଗରେ ତୁଳନା କରିଛନ୍ତି ନା ମନ ଦୁଃଖୀ ମନର ଆଶା, ବୁଝିପାରିଲ? ଦୁଃଖୀ ମନର ଆଶା ସହିତ ତୁଳନା କରିଛନ୍ତି। ତାପରକୁ 38 ନମ୍ବର ଦେଇଛି, ପୋତପାଳ କହିଲେ କ'ଣ ବୁଝ? ଏଇଟା ହେବ ନାବିକ। ତାପରକୁ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ ଚଉପଦୀ ଅଟେ? ଏଇଟା ହେବ ଗ, ହେଲା। ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାଟି କେଉଁ ଛାନ୍ଦରେ ଲିଖିତ? ଏଇଟା ହେବ ନଟବାଣୀ, ହେଲା। ତାପରୁ ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏଇଟା ହେବ ସୁନ୍ଦର ଅର୍ଥରେ। ତାପରକୁ ଦେଖ, କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତିକି ଏ ସ୍ଥଳ ଭଜିଲେ ଆଶ୍ରୟ। କବି ଏଠାରେ ଚିଲିକାରେ କେଉଁ ପରିବେଶକୁ ଲକ୍ଷ୍ୟ କରି କହିଛନ୍ତି? ଚିଲିକାର ନିରୋଳା ପରିବେଶକୁ, ହେଲା। ତାପର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଚିଲିକାର ବିଜନସ୍ଥଳୀ, ହେଲା, ବିଜନସ୍ଥଳୀରେ କିଏ ଆଶ୍ରୟ ନେଇଛନ୍ତି ବୋଲି କବି କଳ୍ପନା କରିଛନ୍ତି? ଏଇଟା ହେବ ଶାନ୍ତି ଦେବୀ। ତାପରକୁ ଗିରି ବନ ଦେଶ କେଉଁ ରୂପ ଧାରଣ କରିଥିଲା? ତ ଏଇଟା ହେବ ପ୍ରଶାନ୍ତ, ବୁଝିପାରିଲ? ତାପରୁ ଚନ୍ଦ୍ରର କିରଣ କେଉଁଠି ପ୍ରତିଫଳିତ ହେଉନଥିଲା? ତ ଏଇଟା କ'ଣ ହେବ ନା ନୌକାରେ, ବୁଝିପାରିଲ? ତାପରୁ କ୍ଷୀରୋଦ ସୋଦର, ଏଠାରେ ଏହି ପଙ୍କ୍ତିର ଅର୍ଥ କ'ଣ? କ୍ଷୀର ସମୁଦ୍ର ସଦୃଶ। ଯେତେବେଳେ ଚନ୍ଦ୍ର କିରଣ ପଡ଼େ ସମୁଦ୍ରଟା କେମିତି ଦେଖାଯାଏ? କ୍ଷୀରୋଦ ସୋଦର ଅର୍ଥାତ୍ କ୍ଷୀର ସମୁଦ୍ର ଭଳିଆ ଦେଖାଯାଏ। ତାପରୁ 47 ନମ୍ବର କ'ଣ ଦେଇଛି? ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ କେଉଁଠି ପ୍ରତିବିମ୍ବିତ ହେଉଥିଲା? ଏଇଟା ହେବ ହ୍ରଦର ଅନ୍ତଃସ୍ଥଳରେ। ଜଳ ସ୍ଥଳ ନଭ କେଉଁଥିରେ ପରିପ୍ଲୁତ ହୋଇଥାଏ? କେଉଁଥିରେ ପରିପ୍ଲୁତ ହୋଇଥିଲା? ହେଲା, ତ ଏଇଟା ହେବ ଜ୍ୟୋତ୍ସ୍ନାରେ। ଚନ୍ଦ୍ରଙ୍କ ଆଲୋକରେ ଆଲୋକିତ ହେଉଥିଲା ନା, ତ ସେଇଟା ଜ୍ୟୋତ୍ସ୍ନା କୁହାଯାଏ। ତେଣୁ ଏଠି ହେଲା ଜ୍ୟୋତ୍ସ୍ନାରେ। କାହାର ଆଗମନରେ ଲୋକ କୋଳାହଳ କ୍ରମେ ନିଶ୍ଚଳ ହୋଇଥିଲା? ତ ଏଇଟା ହେବ ନିଶାଗମନରେ। ତାପରେ ଦେଖ, ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହିତ ତୁଳନା କରିଛନ୍ତି? ଏଇଟା ହେବ ବୋଇତରେ ଜଳୁଥିବା ମଶାଲ ଶିଖା ସହିତ। ତାପରକୁ 51 ଦେଖ, ବୋଇତ ଗୁଡ଼ିକ କାହା ଉପରେ ଦୋହଲି ଦୋହଲି ଆସୁଥିଲା? ତ ଏଇଟା ହେବ ତମର ଜଳୁଥିବା ମଶାଲ, ସରି, ଏଇଟା ତରଙ୍ଗ, ତରଙ୍ଗ ହେଲା, ତରଙ୍ଗରେ। ତାପରକୁ ଦେଖ, ପୋତପାଳ ମଶାଲ ଜାଳିବାର କାରଣ କ'ଣ? ମୀନମାନଙ୍କୁ ଆକର୍ଷଣ ଆଶାରେ, ହେଲା। ପୋତପାଳ ତରଣୀରେ କ'ଣ ଜାଳିଥିଲେ? ଏଇଟା ସେଇ କୋଶ୍ଚିନ୍ ବୁଲେଇ କଲା, ମଶାଳ। ତାପରେ ଦେଖ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ, ଏଇ ଉକ୍ତିଟି କବି କାହା ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି? ଏଇଟା ହବ, ଅପସନ୍ ଟିକେ ରହିଥାଅ ମୁଁ ଆଣେ। ଏଇଟା ହବ ଦିଗଙ୍ଗନା, ବୁଝିପାରିଲ? ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼। ପୃଥିବୀରେ ପାପମୂର୍ତ୍ତି ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? ଏଇଟା ହେବ ମାରାତ୍ମକ, ବୁଝିପାରିଲ? 57 ଦେଇଛି କ'ଣ ଦେଖ, ମୀନଜୀବୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରରୁ ବହି ଆଣୁଥିଲା? ଏଇଟା ହେବ ଚିଲିକାର ପବନ। ମୀନଜୀବୀମାନଙ୍କର ନାବଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗରୁ ଦେଖାଯାଉଥିଲା? ନାବିକମାନଙ୍କର, ସରି, ମୀନଜୀବୀମାନଙ୍କର ନାବ ଗୁଡ଼ିକ ଛାଇ ପରି ଚିଲିକାର କେଉଁ ଦିଗରୁ ଦେଖାଯାଉଥିଲା? ତ ଏଇଟା ହେବ ତମର, ତ ଏଇଟା ହେବ କ'ଣ ନା ପୂର୍ବ ଦିଗ। ବୁଝିପାରିଲ? ମୀନଜୀବୀମାନଙ୍କର ନାବ ଗୁଡ଼ିକ ଛାଇ ପରି ଚିଲିକାରେ କେଉଁ ଦିଗରୁ ଯାଉଥିଲା ନା ପୂର୍ବ ଦିଗରୁ। ତାପରକୁ କ'ଣ ଦେଇଛି? ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରିଛି? ହେଲା, ଅନ୍ୟ କେଉଁ ବିଷୟ ପ୍ରଭାବଶାଳୀ ହୋଇପାରିଛି? ଏଇଟା ହେବ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। ହେଲା। ଯଶୋଦେହେ ଶବ୍ଦର ଅର୍ଥ କ'ଣ? ଯଶୋଦେହେ ଶବ୍ଦର ଅର୍ଥ କ'ଣ? ଯଶସ୍ୱୀ ଶରୀର। ହେଲା, ଯଶସ୍ୱୀ ଶରୀର, ସରି, ଯଶସ୍ୱୀ ଶରୀର। ହେଲା। ତାପରକୁ କ'ଣ ଦେଇଛି? ଶ୍ମଶାନ କାହାକୁ ଗ୍ରାସ କରେ ବୋଲି କବି କହିଛନ୍ତି? ନା ମାଟି ଦେହକୁ। ତାପରକୁ କେଉଁ ଦେହର ବିନାଶ ନାହିଁ ବୋଲି କବି କହିଛନ୍ତି? ଏଇଟା ହେବ ଯଶ ଦେହର କେବେ ବିନାଶ ହେବ ନାହିଁ। ତାପରକୁ ଦେଖ, ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବେ ବୋଲି କବି କାହିଁକି କହିଛନ୍ତି? କାରଣ ତରଣୀରେ ଜଳୁଥିବା ମଶାଲର ଶିଖା ପ୍ରତି ଆକୃଷ୍ଟ ହୋଇ। ହେଲା। ତାପରକୁ ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ସନ୍ଧ୍ୟା ସମୟର। ହେଲା। ତାପରକୁ ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ମୀନଜୀବୀ ନାବ। ହେଲା। ତାପରେ ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା। ତାପରକୁ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଏଇଟା ହେବ ପଶ୍ଚିମ। ତାପରକୁ ଆସନ୍ତି ପଟିକା ମହୋଲ୍ଲାସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ଧୀବରମାନଙ୍କର। କାରଣ ମାଛ ବେଶୀ ଧରିଥିବେ ନା ସମୁଦ୍ର ମୁହାଣରେ, ସମୁଦ୍ର ପାଣି ସହିତ ମାଛମାନେ ପଳେଇ ଆସିଥିବେ, ତ ସେଠି ମାଛ ଧରିକି ଧୀବରମାନେ ଖୁସି ହେଇକି ଆସୁଛନ୍ତି। ହେଲା। କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ଗୀତତାନକୁ। ତାପରକୁ ଦିଗଙ୍ଗନାଙ୍କ କୂଳ, ସରି, ଦିଗଙ୍ଗନାଙ୍କ ଦୁକୂଳ ସହିତ କାହାକୁ ତୁଳନା କରାଯାଇଛି? ତ ଏଇଟା ହେବ ଜ୍ୟୋତ୍ସ୍ନା। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ମଧୁର ହାସିନୀ। ତାପରକୁ ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ହେଲା, ଏଇଟା ହେବ ଅତୀନ୍ଦ୍ରିୟ ଦେଶେ। ତାପରକୁ ଦେଖ, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ଏଇଟା ହେବ ଅତୀନ୍ଦ୍ରିୟ, ସରି, ଏଇଟା ଅତି ମନ, ଏଇଟା ହେବ ମନ। ହେଲା, ଏଇଟା ହେବ ମନ। ତାପରକୁ ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥ। ତାପରକୁ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ମଶାଲ ଜଳାଏ। ବୁଝିପାରିଲ? ମଶାଲ ଜଳାଇଲେ ତ ମାଛ ପଡ଼ିବେ ନା। ତାପରକୁ ଦେଖ, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ଏଇଟା ହେବ ପାପମୂର୍ତ୍ତି। ଅଜ୍ଞାନ କେଉଁଠାରେ ପଡ଼େ? ଏଇଟା ହେଉଛି ପାପ ଗର୍ଭରେ, ପାପ ଗର୍ତ୍ତରେ। ହେଲା, ପାପ ଗର୍ତ୍ତରେ କିଏ ପଡ଼େ ନା ଅଜ୍ଞାନ। ହେଲା। ତାପରକୁ ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁ, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ତରି ଗର୍ଭକୁ। ହେଲା। ତାପରେ ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ?
କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରି ଗର୍ଭକୁ, ତାପରୁ ଗର୍ତ୍ତକୁ। ତାପରକୁ 82 ନମ୍ବର ଦେଇଛି, ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ମୀନମାନେ। ହେଲା। ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ନା ମଶାଲର ଶିଖା। ତାପରକୁ ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା ଆଶାର। ହେଲା। ତାପରକୁ ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଏଇଟା ହେବ ନିଶ୍ଚଳ। ହେଲା। ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ହେଲା, ଏଇଟା ହେବ ଚନ୍ଦ୍ରକିରଣ। ତାପରକୁ ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ଏଇଟା ହେବ ତମର ଯେଉଁ ପାରଦ ଧୌତ। ହେଲା। ତାପରୁ ହ୍ରଦର ମଧ୍ୟ ଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ନା ପାହାଡ଼। ତାପରେ ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ନା ବନଭୂମି। ହେଲା। ତାପରେ ଦେଖ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀ ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ନା ସର୍ପମଣ୍ଡିତ ଶିବ। ତାପରକୁ ଦେଖ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଏଇଟା ହେବ ଝିଙ୍କାରି ଝିଙ୍କାର। ହେଲା। ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରୁଛି? ନା ନିଶିଥିନୀର ପ୍ରଭାବ। ହେଲା। କବି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଛନ୍ତି? ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ଏଇଟା ହେବ ଗିରିବନ ଦେଶରେ। ହେଲା। ତାପରେ ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ନା ମୀନଜୀବୀ ନାବ। ତାପରକୁ କେଉଁ ପାହାଡ଼ ଶିଖରରେ ସନ୍ଧ୍ୟା ତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ଏଇଟା ହେବ ଭାଲେରୀ ପର୍ବତରେ। ତାପରକୁ କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ? ନା ବଳଦେବ ରଥ। ତାପରକୁ ଦେଇଛି ଜ୍ୟୋତ୍ସ୍ନା ଦୁକୂଳ ବାସିନୀ, ଏ ଉକ୍ତି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ତ ଏଇଟା ହେବ ତମର କ'ଣ ଦିଗଙ୍ଗନା। ବୁଝିପାରିଲ? ଏଇଟା ଦିଗଙ୍ଗନା। ତାପରକୁ କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ନା ଦିଗଙ୍ଗନାକୁ। ତାପରକୁ କବି ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖିଛନ୍ତି? ନା ନାୟିକା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ନା କବି ସୂର୍ଯ୍ୟଙ୍କୁ। ତାପରକୁ ଦେଇଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଉକ୍ତିଟି କବି ସୂର୍ଯ୍ୟଙ୍କର କେଉଁ ରଚନାରୁ ଉଦ୍ଧାର କରାଯାଇଛି? ଏଇଟା ହେବ ତମର କ'ଣ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରକୁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରିଛନ୍ତି? ନା ଚିଲିକାକୁ। ହେଲା। କବିବର ଭାବରେ କିଏ ପରିଚିତ? କବିବର ଭାବେ କିଏ ପରିଚିତ? ତ ଏଇଟା ହେବ ରାଧାନାଥ ରାୟ। ତାପରକୁ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ନା ବାଲେଶ୍ୱର। ତାପରକୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ଇନ୍ଦୁମତୀ। ତାପରକୁ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ହେଲା, ଏଇଟା ହେବ ତମର କ'ଣ ଚିଲିକା। ବୁଝିପାରିଲ? ତ ତୁମେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଆମେ 106ଟା ଡିସ୍କସନ୍ କରିସାରିଲେଣି, ତେଣୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ହେଲା, ଆଉ ଗୋଟେ ଲାଇକ୍ କରିଦିଅ। ବୁଝିପାରିଲ? ଆମର ଏଇଟା ଜଲ୍ଦି ସରିଯିବ। ତ ଦେଖ, 107ଟା କ'ଣ ଦେଇଛି ନା କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? ତ ଏଇଟା ହେବ ମନ। ତାପରକୁ 108 କ'ଣ ଦେଇଛି ନା ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଉଛି? ଏଇଟା ହେଉଛି ମଶାଲ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବିସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ହେବ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେଲା। ତ ତାପରକୁ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା।
ଚିଲିକାରେ ସାୟାନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ତ ଏଇଟା ଥିଲା ଲାଷ୍ଟ କୋଶ୍ଚିନ୍। ଏଟାର ଆନ୍ସର୍ ହେଉଛି ଜ୍ୟୋତ୍ସ୍ନାମୟୀ, ସରି, ଜ୍ୟୋତ୍ସ୍ନାମୟ, ହେଲା। ଯଦି ତୁମେମାନେ ଏଇ ଯେଉଁ ଭିଡ଼ିଓଟାରେ ମୁଁ ସବୁ କୋଶ୍ଚିନ୍ ଡିସ୍କସନ୍ କଲି, ତ ତୁମେମାନେ ସେଇଟା ଦେଖିବ ଯେ କେତେଟା ତୁମର ଠିକ୍ ହେଲା, କେତେଟା ତୁମର ଭୁଲ ହେଲା, ହେଲା। ତ ସେଇ ହିସାବରେ ତୁମେ ଆଉ ଟିକେ ପଢ଼ାପଢ଼ି କର, ହେଲା। ତ ଆଜି ପାଇଁକି ଏତିକି। ତ ତୁମେମାନେ ଏଇ ଯେଉଁ ଭିଡ଼ିଓଟିକୁ ଲାଇକ୍ କରିଦିଅ, ହେଲା। ଲାଇକ୍, ତାପରକୁ ସେୟାର କରିଦେବ, ତାପରେ ସବସ୍କ୍ରାଇବ୍, ହେଲା। କାରଣ ସେୟାର କଲେ ତୁମମାନଙ୍କ ସାଙ୍ଗ ବି ପଢ଼ିପାରିବେ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ, ଲାଇକ୍ ସବସ୍କ୍ରାଇବ୍ କଲେ, ହେଲା। ମୁଁ ତୁମମାନଙ୍କ ପାଇଁ ଆହୁରି ଭିଡ଼ିଓ ଏଇଭଳି ନେଇକି ଆସିବି। ତା ଛଡ଼ା ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସବୁ ପ୍ରକାର ଯେଉଁ କୋଶ୍ଚିନ୍ ଆନ୍ସର୍ ହେଉଛି, ତା'ର PDF file ଆମେ ଟେଲିଗ୍ରାମରେ ଛାଡ଼ି ଦେଉଛୁ, ହେଲା। ଟେଲିଗ୍ରାମରେ ତୁମେମାନେ ପାଇଯିବ, ହେଲା। ତ ତୁମେମାନେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବୁଝିପାରିଲ? ତ ଆଜି ପାଇଁକି ଥିଲା ଏତିକି, ରହିଲି, ଜୟ ଜଗନ୍ନାଥ।